ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ପଣା କରିବାକୁ ଯାଉଛି, ଯେଉଁଟାକି ବେଲ ପଣା। ଦେଖନ୍ତୁ କେତେ ସୁନ୍ଦର ହେଇଛି ବେଲଟି। ଦୁଇଟି ବେଲ ନେଇଛି, ବର୍ତ୍ତମାନ ତାକୁ ଫଟେଇ ସାରିଲିଣି, ତାକୁ କୋରିବା। ତ କେମିତି କ'ଣ କରୁଛି ଦେଖନ୍ତୁ, ଆଉ ଆପଣମାନେ ବି ନିହାତି ପ୍ରସ୍ତୁତ କରନ୍ତୁ ଅଦିନିଆ ବେଲପଣା। ମାନେ କାହିଁକିନା ଏବେ ତ ବେଲପଣାର ଆଉ ସିଜନ୍ ନାହିଁ, ବଟ୍ ମୋ ପାଖରେ ବେଲ ଥିଲା ଯେହେତୁ ମୁଁ ଭାବିଲି ନିଜେ ପିଇବା ସହିତ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରିଦିଏ। ତ ତେଣୁକରି ମୁଁ ବେଲ ଗୁଡ଼ିକୁ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରିକି ବାହାର କରିଦେଲି। ଆଉ ଏପଟରେ ନଡ଼ିଆ ନେଇସାରିଛି। ଆଉ ଏପଟରେ ଦେଖନ୍ତୁ, ଏଇଭଳି ଭାବରେ ମୁଁ ବାହାର କରିଦେଉଛି, ମାନେ ଗୋଟେ ଚାମଚ ସାହାଯ୍ୟରେ, ଯେଉଁଟାକି ଆମ ଗାଁ ଗଣ୍ଡାରେ ଏଇଭଳି ଭାବରେ ହିଁ ବେଲକୁ ବାହାର କରନ୍ତି। କିଛି କୋରା ଫୋରା ନିଅନ୍ତିନି, ଏଇ ଚାମଚ ସାହାଯ୍ୟରେ ବେଲକୁ ବାହାର କରନ୍ତି। ଆଉ ଆକୁ ହାତରେ ଚକଟିକି ତା'ର ଯେତିକ ସବୁ ମଞ୍ଜି ଗୁଡ଼ାକ ବାହାର କରନ୍ତି। କିନ୍ତୁ ମୁଁ ଦେଖିଛି ଅନେକ ଲୋକ ଅଛନ୍ତି ଯେଉଁକି ମାନେ କୋରାରେ କାଢ଼ିବେ, ତାପରେ ପୁଣି ତାକୁ ହୁଏତ କିଛି ଲୋକ ଗ୍ରାଇଣ୍ଡିଙ୍ଗ ବି କରନ୍ତି, ଆଉ କିଛି ଲୋକ ନହେଲେ ତାକୁ ଛାଣିବେ। କିନ୍ତୁ ମୁଁ ପୁରା ଘରୋଇ ବା ଗାଉଁଲି ପରିକା ମୁଁ ଦେଖେଇଛି ଆପଣଙ୍କୁ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ନିହାତି ଜାଣିପାରିବେ। ମାନେ କୋରା ଗ୍ରାଇଣ୍ଡିଙ୍ଗ କରିବା ଆଉ ତାକୁ ଛାଣିଦେବାରେ ଖୁବ୍ କମ୍ ସମୟ ଲାଗିଥାଏ। ମାନେ ଯେଉଁମାନେ ବି ଚାହୁଁଛନ୍ତି ସେଥିରେ କରିପାରିବେ, ବହୁତ ହିଁ ଭଲ, କାହିଁକିନା ବହୁତ କମ୍ ସମୟରେ ହେଇପାରିବ। କାହିଁକିନା ତାକୁ କ'ଣ ଛାଣିଦେବେ, ସାଙ୍ଗେ ସାଙ୍ଗେ ତା ଦେହରୁ ସବୁ ବାହାରିଯିବ। କିନ୍ତୁ ଏମିତି କଲେ କ'ଣ ନା ବହୁତ ସମୟ ଲାଗିଥାଏ, ତାକୁ ଗୋଳେଇ ଗୋଳେଇ ପୁରା ବାହାର କର। କିନ୍ତୁ ସେମିତି କଲେ ବହୁତ କମ୍ ସମୟରେ ହିଁ ହେଇଯାଇଥାଏ। କିନ୍ତୁ ଏମିତି କରିବା ଟେଷ୍ଟ ଅଲଗା ଆଉ ସେମିତି କରିବାର ବି ଟେଷ୍ଟ କିଛିଟା ଭିନ୍ନ ଆସିଥାଏ। ହୁଏତ ଆପଣମାନେ ବି ଜାଣିଥିବେ। ଯଦି ଜାଣିଛନ୍ତି, ନିହାତି କମେଣ୍ଟ କରନ୍ତୁ। ଆଉ ମୋ ବେଲପଣାଟି କେମିତି ହେଉଛି ଆଗକୁ ଆଗକୁ ଦେଖି ଚାଲନ୍ତୁ। ତ ଏଇଭଳି ଭାବରେ ମୁଁ ଦୁଇଟି ଯାକ ବେଲକୁ ବର୍ତ୍ତମାନ କାଢ଼ି ନେଇଛି। ଆଉ ଦେଖନ୍ତୁ, ଏଥିରେ କିଛି ବି ମଞ୍ଜି ଲାଗିଛି, ଯାହାକୁ ମୁଁ ବର୍ତ୍ତମାନ କିଛିଟା ପାଣି ଦେଇକି ତା ଭିତରେ ତାକୁ ଚକଟିବି। ତ ଆପଣମାନେ ଦେଖିକି ପାଣି ଦେବେ, ଆପଣମାନଙ୍କୁ ଯେତିକି ଦରକାର। ଯଦି ଗୋଟେ ବେଲ ନେଇଛନ୍ତି ତ କିଛି ଅଳ୍ପ ପାଣି ଦେବେ, ତ ଦୁଇଟି ବେଲ ନେଇଥିଲେ ତା ଅନୁସାରେ ପାଣି ଦେବେ, ଦେଖିକି ହିଁ ପାଣି ଦେବେ। ତ ବେଶୀ ପଣା ପାଣିଆ ହେଇଗଲେ ଭଲ ଲାଗେ ନା, କି ବେଶୀ କାଠୁଆ କାଠୁଆ ରହିଲେ ବି ଭଲ ଲାଗେ ନା। ଏଇଭଳି ଭାବରେ ମୁଁ ଆକୁ ଦେଖନ୍ତୁ ଚକଟୁଛି। ତ ସେମ୍ ପ୍ରୋସେସ୍ରେ ସବୁତକ ବେଲ ଚକଟି ନେବେ। ବର୍ତ୍ତମାନ ଏଇଆକୁ ଚକଟି ସାରିକି ଏମିତି ବର୍ତ୍ତମାନ ବୁଲେଇ ବୁଲେଇ ତାକୁ ଏମିତି ଚିପୁଡ଼ି ଦେବେ, ଯେଉଁଗୁଡ଼ାକି ମଞ୍ଜି ଆଉ ତା ଭିତରେ ଯେଉଁ ସୂତା ପରିକା ଥାଏ ସେଗୁଡ଼ାକ ବି ବାହାରିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରୁ ପୁରା ମାନେ ସବୁ ବାହାର କରିଦେଇଛି, ମଞ୍ଜି ଗୁଡ଼ିକ କିଛି ନାହିଁ ଏଥିରେ, ପୁରା କେବଳ ହିଁ ବେଲ ରସ। ଏପଟରେ କିଛି ଚିନି ନେଇଯାଇଛି, ଆପଣମାନେ ସ୍ୱାଦ ଅନୁସାରେ ଚିନି ନେବେ। ମୁଁ ଗୋଟେ ଚାମଚ ଚିନି ନେଇଛି। ତ ଆପଣମାନଙ୍କର ଯେତିକି ପରିମାଣ ଦରକାର ସେତିକି ହିଁ ନେବେ, କାହିଁକିନା କମ୍ ବେଶୀ ଦେଖିକି ପକାଇବେ। ବର୍ତ୍ତମାନ ଏପଟରେ ନଡ଼ିଆ କୋରା କିଛି ପକାଇବେ। ମାନେ ବେଲପଣା କରୁଛନ୍ତି ମାନେ ନଡ଼ିଆ, ଛେନା, କଦଳୀ, ତ ସହିତ ଚିନି ହେଉ କିମ୍ବା ଗୁଡ଼ ବି ହେଉ। ଚିନି ବଦଳରେ ଆପଣମାନେ ଗୁଡ଼ ବି ନେଇପାରିବେ, ସିଏ ବି ବହୁତ ଟେଷ୍ଟ ଆସିବ। ଆଉ ପଣାରେ ହିଁ ଏଇ ତିନିଟା ଚାରିଟା ଜିନିଷ ନିହାତି ଆବଶ୍ୟକ। ବର୍ତ୍ତମାନ ଛେନା ପକାଇବା। ଆଉ ଏପଟରେ କିଛି ଲଡ଼ୁ ଦୁଇଟା ମୁଁ ନେଇଥିଲି, ସେ ଲଡ଼ୁ ଦୁଇଟାକୁ ବି ପକାଇଦେଲି, ବହୁତ ହିଁ ଟେଷ୍ଟ ଆସିବ ଯେହେତୁ। ଦେଖିଲେ ନା, ଲଡ଼ୁ ପକାଇଦେଲି, ମାନେ ବୁନ୍ଦି ପରିକା ହେଇଗଲା। ଆଉ ଏପଟରେ ଛେନା ଗୁଡ଼ିକ ବି ଟିକେ ଟିକେ କରି ଟିକେ ପକାଇଦେବା, ମାନେ ବେଶୀ ବି ଗୁଣ୍ଡ କରିବାନି, ଟିକେ ଖଣ୍ଡ ଖଣ୍ଡ ଭଳିଆ ରଖିଲେ ବହୁତ ସୁନ୍ଦର ଲାଗିଥାଏ। ଆଉ ଖାସ କରି ମୋତେ ତ ପସନ୍ଦ ଛେନା ଗୁଡ଼ିକ ଯେଉଁ ଖଣ୍ଡ ଖଣ୍ଡ ହେଇକି ଥିବ ଆଉ ପୁରା ତା ଦେହରେ ମିଶିଗଲେ ନା, ସେ ଟିକେ ଅଲଗା ପ୍ରକାର ଲାଗିଥାଏ। ତ ବର୍ତ୍ତମାନ କିଛି କଦଳୀ, ଏଇଭଳି ଭାବରେ ସବୁତକ ଜିନିଷ ପକାଇଦେଲେ ପରେ ତାକୁ ଆମେ ପୁଣି ଥରେ ଚକଟି ନେବା, ଯାହାଫଳରେ କି ଆମ ବେଲପଣା ପ୍ରସ୍ତୁତ ହେଇଯିବ। ମୁଁ ଦୁଇଟି ବେଲରେ 5ଟା କଦଳୀ ନେଇଥିଲି। ଆଉ କଦଳୀ ଗୁଡ଼ିକ ଚକଟି ଦେଲି, ତାପରେ ତାକୁ ଟୋଟାଲି ସବୁକୁ ଗୋଳେଇ ଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁକୁ ମିକ୍ସ କରିଦେଲି। ଆଉ ଗୋଟେ କଥା ଦେଖନ୍ତୁ, କେଉଁଥିରେ ମୁଁ ବେଲ ପିଇବା ପାଇଁ ନେଇଛି, ମାନେ ସେଇ ବେଲ ଖୋଳଟାକୁ ହିଁ ବେଲ ପିଇବି ସେଇଥିରେ। ମାନେ ବହୁତ ସୁନ୍ଦର ଲାଗିଥାଏ ମୋତେ ସେଇ ବେଲ ଖୋଳରେ ହିଁ ବେଲପଣା ପିଇବା ପାଇଁ। ଦେଖିଲେ ନା, ମୁଁ ସେଇ ବେଲ ଖୋଳରେ ହିଁ ବେଲପଣା ପିଇବି। ଆଉ ଆପଣମାନେ ବି ନିହାତି ପିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ତା ଉପରେ କିଛି ନଡ଼ିଆ, ଦୁଇଟି ଚେରି ପକାଇ ଦେଇଛି, କେତେ ସୁନ୍ଦର ଲାଗୁଛି। ଆଉ ବେଲ ଖୋଳରେ ବେଲପଣା ପିଇବାଟା ବହୁତ ହିଁ ଟେଷ୍ଟ ଲାଗିଥାଏ। ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।